ହଁ, ଆହୁରି କହିଦିଅ ତୁମର ହେ ସୁନ୍ଦର ନାମ, କେଉଁ କେଉଁ ଦେଶରୁ ହେ କରିଲ ଗମନ, କେ ତୁମ ପିତା କିଏ ତୁମର ମାତା, ସୁନ୍ଦର କରିଣ କହିଦିଅ ବାର୍ତ୍ତା।
ଆଚ୍ଛା।
ଏବେ ହଲି ଯାଉ ତୁମର ମଥା ହେ ଦେବତା, ହଲି ଯାଉ ତୁମ ଅଣ୍ଟା।
ପାରାଶ୍ଚର୍ଯ୍ୟ ସୁତ, ପାରାଶ୍ଚର୍ଯ୍ୟ ସୁତ ଅଟେ ବଳବନ୍ତ, ମହାବାକ୍ୟ ଲେଖନୀରେ ଅଟେ ତେଜବନ୍ତ, ଏ ସାରା ସଂସାର ବିଶ୍ୱ ବନ୍ଦିତ। ସେଇଟା କିଏ ଆସିଛି କୁହନ୍ତୁ? ପାରାଶ୍ଚର୍ଯ୍ୟ ସୁତ ଅଟେ ତେଜବନ୍ତ।
ପାରାଶ୍ଚର୍ଯ୍ୟ।
ହଁ।
ପାରାଶ୍ଚର୍ଯ୍ୟ ସୁତ
ଅଟେ ତେଜବନ୍ତ।
ଅଟେ ତେଜବନ୍ତ।
ମହାବାକ୍ୟ ଲେଖନୀରେ ଅଟେ ବଳବନ୍ତ।
ମହାବାକ୍ୟ ଲେଖନୀରେ ଅଟେ ବଳବନ୍ତ।
ଅଟେ ବଳବନ୍ତ। ଏ ସଚରାଚର ଜଗତେ ସଦା ବନ୍ଦିତ।
ପାରାଶ୍ଚର୍ଯ୍ୟ ସୁତ, ପାରାଶ୍ଚର୍ଯ୍ୟଟା କିଏ ଆଗେ ହେବାର ଅଛି? ଅମର କୋଶନ ଭାଇନା, ଅମର ସିଂହକୃତ ପାରାଶ୍ଚର୍ଯ୍ୟ। ହଉ ଆଜ୍ଞା, ଟିକେ ମନେ ପକାଉଥିବେ ପାରାଶ୍ଚର୍ଯ୍ୟ କିଏ ଆଉ? ହଁ, ଆପସ୍ତ୍ରୀ ଭୂମି ବାରବାରୀ ଶଲିକମ କମଳମ ଜଳମ ପୟ କିଲାଲମ ଅମୃତମ ଜୀବନମ ଭୁବନମ ବନମ କବନ୍ଧ ମୁନ୍ଦକ ପାଥସ ସର୍ବତ ମୁଖ ପାନୀୟ ନୀର କ୍ଷୀରାମ୍ବୁ ମେଘ ପୁଷ୍ପ ଘନରସ ଇତିମ ତତ୍ବାରି ବର୍ଗମ। ଭାଇନା, ପାରାଶ୍ଚର୍ଯ୍ୟ ସରବର୍ଗ, ସ୍ୱର୍ଗବର୍ଗ, ଭୂମିବର୍ଗ, ବାରିବର୍ଗ, ନାନାର୍ଥ ଏହିପରି ଅଛି 18 ଗୋଟି ବର୍ଗ। ଭାଇନା, କୋଉ ବର୍ଗରୁ କଣ ମନେ ପଡ଼ିଲେ ତ କହିବି।
କହିଦେବେ ଆଉ ଖୋଲା କରିଦେବେ ଆଉ।
ପାରାଶ୍ଚର୍ଯ୍ୟ।
ହଁ, ହଉ ହଉ।
ଭାଇନା, ପାରାଶ୍ଚର୍ଯ୍ୟ ବୋଲି କରିଦେଇଛ କହି।
ଆଚ୍ଛା।
ଆହୁରି ଅଗ୍ନିଙ୍କର ନାମ, ଅଗ୍ନିଙ୍କର ନାମ ତ ଏଥିରେ ଆଇବନି। ଅଗ୍ନି ବସ୍ୟାନର ବହ୍ନି ଭୀତି ହୋତ୍ର ଧନଞ୍ଜୟ, ଅଗ୍ନିଙ୍କର ନାଁ ହବ କି ଭାଇନା ଏଥିରେ?
ଅଗ୍ନି ଅଛି କି ସେଇଟା ଆଉଛି କି?
ହଁ,
ଆଉଛି କି ଅଗ୍ନି ନାଁ ଆଉଛି ପାରାଶ୍ଚର୍ଯ୍ୟ?
ଅଗ୍ନିଙ୍କର ନାଁ ଭାଇନା, ଅଗ୍ନି ପାରାଶ୍ଚର୍ଯ୍ୟ ତ ଅଗ୍ନିଙ୍କ ନାଁ ଆସୁନି ଆଜ୍ଞା। ପାରାଶ୍ଚର୍ଯ୍ୟ ଟିକେ ମନେ ପକାନ୍ତୁ।
ଆଜ୍ଞା ଆଜ୍ଞା।
କଣ ଦାବ ମାରିବାର ଭାଇନା? ପାରାଶ୍ଚର୍ଯ୍ୟ ବୋଇଲେ କିଏ ଯିବ ହୋଇ?
କିଏ ତ ଗୋଟେ ହେଇଥିବ ଆଉ।
ଆଜ୍ଞା, ର ଅର୍ଥ ଯେମିତି ହଉ ଟିକେ ଆଜ୍ଞା, ଯେମିତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ର ଶବ୍ଦର ଅର୍ଥ ହେଲା କ୍ଷିପ୍ର ଗତି।
ଆଚ୍ଛା ଆଚ୍ଛା।
ର ଶବ୍ଦର ଅର୍ଥ ହେବ କ୍ଷିପ୍ର ଗତି।
ହଁ।
ର ଅର୍ଥ ହେବେ ନାରଦ, ର ଅର୍ଥ ହେବେ ଯଥାଶୀଘ୍ର ବା ପବନ। ସେମିତି ପ ଅକ୍ଷରର ଅର୍ଥ ଦେବି କି ବୁଝାଇ, ଆରି ପର ଅର୍ଥ କି କହିବି ବୁଝାଇ ନା ପାରା।
ନାଇଁ ନାଇଁ, ସେଇଟା ପ ଅକ୍ଷର ପୁରାଣ ନାଁଟା ସେଇଟା ଆଉ ପାରାଶ୍ଚର୍ଯ୍ୟ ଖଣ୍ଡ ଖଣ୍ଡ ନାହିଁ, ଖଣ୍ଡ ଖଣ୍ଡ ନାହିଁ, ସେଇଟା ଗୋଟା ଅକ୍ଷରଟା।
ଆହୁରି ପାରା ଶବ୍ଦ, ପାରା ଶବ୍ଦ ବୋଇଲେ କି ବ୍ରହ୍ମା ହୋଇବେ, ବ୍ରହ୍ମାଙ୍କର ସୁତ ପୁଣି ଅଗ୍ନି ହୋଇବେ।
ସେପଟେ ଗଲେ ମନ ମାନିବ ନାହିଁ, ଆଉ କେଉଁ ପରି ଥିଲେ ଦିଅ ବତାଇ।
ଯଦି ଏ ବିଷୟରେ ନ ପାଇବ ମନ, ପାରା ଶବ୍ଦ ବୋଲି କହିଛ ଆପଣ, ଅଗ୍ନି କହିଲି କରିଦେଲ ନାସ୍ତି, ପବନ ବୋଇଲେ ତୁମ ମନ ପାଇବ କି?
ପବନର ଆସୁଛି କି? ପବନର ଅଣିଷ୍ଟା ନା ତା ଭିତରେ ପାରାଶ୍ଚର୍ଯ୍ୟ ଅଛି କି? ହଁ, ପବନର ଅଣିଷ୍ଟା ନା ଆଜ୍ଞା, ଅମର କୋଷରେ ଅଛି ଅଣିଷ୍ଟା ନା ଅଛି।
ତାହେଲେ ଆଜ୍ଞା ମୋର ଆଉ କଣ ମନେ ପଡୁନି ଆଜ୍ଞା।
ଆ ହା ହା ହା। ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଲକ୍ଷ୍ୟ କର, ବ୍ରହ୍ମପୁର ପ୍ରଶ୍ନ ପୁଣି ଅତ୍ୟନ୍ତ ସୁନ୍ଦର, କିମିତି ପ୍ରକାରେ ତାର ହୋଇବ ଉତ୍ତର।
ଆଚ୍ଛା।
ପାରା ଶବ୍ଦ ସୁତ ବୋଲି ଦେଲେ କହି, ଗାହାଣ ଗୀତ ରହେ ନିୟମ ହୋଇ। ପଚାରିବ ଦେବତା କହିବ ଗାହାଣ, କହୁ କହୁ ତାର ଖସି ପଡ଼ିବ ଅଣ।
ଠିକ।
ତେବେ କେଡ଼େ ସୁନ୍ଦର ପ୍ରଶ୍ନ ପଚାରିଲ ହେ ବାପ, ତୁମକୁ ରଖିବେ ପ୍ରଭୁ ଜଗନ୍ନାଥ।
ଆଚ୍ଛା।
ପାରସ୍ପଦ ବୋଇଲେ କି ହୋଇବେ ହରି, ହରିଙ୍କ ସୁତ କି କହିବି ବିଚାରି। ସେ ଦିଗରେ ଯେବେ ନାହିଁ ମୋର ବାପର ମନ।
ଆଚ୍ଛା।
ଆଉ ଗୋଟିଏ କଥା ମୋର ଶୁଣ ସୁଜନ।
ଆଚ୍ଛା।
ପାରା ବୋଇଲେ ପୁଣି ତ ଜଳକୁ କହି, ଜଳର ଶବ୍ଦ ପୁଣି ତରଙ୍ଗ ହୋଇ, ତରଙ୍ଗର ସୁତ କିଏ ଦେବି କହିଣ?
ଆଚ୍ଛା,
ହଁ କଲେ ବାପ ହେ ଦେବୀ ବୁଝାଇ ହଉନି। ପାରାସତ୍ୱ ବୋଇଲେ ପୁଣି ହେବ କି ଋଷି? ଋଷିମାନଙ୍କୁ ଅର୍ଥ କି ଯିବ ଆସି? ଯିଏ ବ୍ରହ୍ମ ତତ୍ତ୍ୱ ନିରୂପଣ କରିଥିବେ, ପାରସ୍ପଦ ବୋଲି ତାକୁ ଲୋକେ କହିବେ। ଏଇଟା ହେବେ କି ବ୍ୟାସ ତପଧନ? ବ୍ୟାସ ବୋଲି ହେବ କି ତାଙ୍କର ନାମ?
ହେଲା ହେଲା,
ତାଙ୍କର ସୁତ ହେବେ ଶୁକ ବ୍ରାହ୍ମଣ।
ଠିକ।
ଶୁକଦେବ ଜନ୍ମ କଥା କି ଦେବୀ ବୁଝାଇ? ପାରସ୍ୱତ ବୋଇଲେ ପୁଣି ମହାଜ୍ଞାନ୍ତା ସେହି, ଯିଏ ପୁଣି ବ୍ରହ୍ମରେ କରିବ ଲୟ, ଯିଏ ପୁଣି ସାଧୁରେ ଗଣନା ନିଶ୍ଚୟ।
ହଁ,
ସତ ଶାନ୍ତି ଦୟା କ୍ଷମା ଯାହା ହୃଦୟରେ ଅଛି, ସେ ପାରାସତ୍ୱକୁ ପୁଣି ତ ନିଅନ୍ତି।
ଠିକ ଠିକ।
ପାରାସ୍ୱତ ବୋଇଲେ ସେ ମୁନି ବ୍ୟାସ, ଶୁକଦେବ ହୋଇଲେ ତାଙ୍କର ଶିଷ୍ୟ।
ଆଚ୍ଛା ଆଚ୍ଛା,
ଏ କଥା କହିଲେ କି ପାଇବ ମନ?
ହେଇଗଲା ହେଇଗଲା।
ଏଇଟା ଲେଖିଦିଅ ମୋର ସିଂହ ଜାଣ। ହେଲା କି ବାପ? ଆଉ କଣ ପଚାରିବ? ଗୋଟେ ପଚାରିଦିଅ।
ବ୍ୟାସଦେବଙ୍କର ଚାରିଟା ନାଁ ଭିତରେ ଗୋଟେ ନାଁ ଅଛି ପାରାଶ୍ଚର୍ଯ୍ୟ।
ପାରାସ୍ପଦ ମାନେ ଋଷି ଜ୍ଞାନୀ, ଯିଏ ଚାରିଟା ଜିନିଷ ତା ପାଖରେ ଥିବ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ପଦାର୍ଥ ବ୍ୟାସଙ୍କ ପାଖରେ ଅଛି।
ଆଜ୍ଞା ଆଜ୍ଞା
ସେ ଯେ ପୁରାଣ ନିରୂପଣ କଲେ, ଭାଗବତ ଲେଖିଲେ, ଏ ସଂସାରକୁ ମ୍ଲେଚ୍ଛମାନଙ୍କୁ ଉଦ୍ଧାର କଲେ, ସେ ଜ୍ଞାନୀ ହେଉଛନ୍ତି ବ୍ୟାସ, ଚାରିଟା ଶକ୍ତିର ଅଧିକାରୀ।
ଆଜ୍ଞା, ହେଇଗଲା ଆଜ୍ଞା। ପ୍ରଶ୍ନଟା ମିଳିଲା। ମୁଁ ତ ଆଜ୍ଞା ଶୁକଦେବ ନାହିଁ, ଗୋଟେ ଜଷ୍ଟ ଗୋଟେ ସିମ୍ବଲିକାଲି ଗୋଟେ ଆଜ୍ଞା ପ୍ରଶ୍ନଟା କରିବା ପାଇଁ ଗୋଟେ କହିଲି।
ମୁଁ ପଚାରିଦେବି ନହେଲେ ଆଜ୍ଞା।
ହଉ ଆଜ୍ଞା, ଏବେ ଯେଉଁ ଆମର ଏତେ।
ହଁ।